ଇଟାଲୀ G7 ଶିଖର ସମ୍ମିଳନୀରେ ଯୋଗଦେଇ ବିଶ୍ୱ ନେତାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରି ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି, ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଋଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍, ଜାତିସଂଘ ମୁଖ୍ୟ ଏବଂ ଭାଟିକାନ୍ ସିଟି ପୋପ୍ ଫ୍ରାନ୍ସିସ୍ ପ୍ରମୁଖଙ୍କୁ ଭେଟିଛନ୍ତି ମୋଦି। ଗ୍ଲୋବାଲ ସାଉଥ୍ ସମସ୍ୟା ଏବଂ ସେଠାରେ ଦେଖାଦେଇଥିବା ଉତ୍ତେଜନାମୂଳକ ପରିସ୍ଥିତି ନେଇ ପୁଣି ବିଶ୍ୱ ନେତାଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି। ଗ୍ଲୋବାଲ ସାଉଥ୍ ବା ଆଫ୍ରିକା, ଏସିଆ ଏବଂ ଲାଟିନ୍ ଆମେରିକାର ଅନେକ ପଛୁଆ ବିକାଶଶୀଳ ରାଷ୍ଟ୍ର ଏବେ ଅନିଶ୍ଚିତତା ଏବଂ ଉତ୍ତେଜନା ମଧ୍ୟରେ ଗତି କରୁଥିବାରୁ ଚିନ୍ତା ପ୍ରକଟ କରିଛି ଭାରତ। ପ୍ରବାସୀଙ୍କ ସମସ୍ୟା, ମାନବ ଚାଲାଣ ରୋକିବା ଦିଗରେ ପଦକ୍ଷେପ ନେବା ଏବଂ କାମଧନ୍ଦା ଉଦ୍ଦେଶ୍ୟରେ ଯେଉଁ ଦେଶର ଲୋକମାନେ ବିପଦପୂର୍ଣ୍ଣ ବିଦେଶ ଯାତ୍ରା କରୁଛନ୍ତି, ସେ ଦେଶରେ ନିବେଶ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଇଣ୍ଡୋ ପାସିଫିକ୍ ଏବଂ ଇକୋନୋମିକ୍ ସିକ୍ୟୁରିଟି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଅନ୍ୟପକ୍ଷରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଶକ୍ତି, ଆଫ୍ରିକା ଏବଂ ଭୂମଧ୍ୟ ସାଗର ଅଞ୍ଚଳରେ ସହଯୋଗ ଉପରେ ଆଲୋଚନା କରାଯାଇଛି। ଏହି ଅବସରରେ ସେ ଭାରତ ଆସିବା ଲାଗି ପୋପ୍ ଫ୍ରାନ୍ସିସ୍ଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି G7 ଯେଉଁ ସମ୍ମିଳନୀ ରହିଛି, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହା କେତେ ଫଳପ୍ରଦ ହେବ ଆମ ଦେଶ ପାଇଁ?
ଶୁଣନ୍ତୁ, G7 is a grouping ଯୋଉଟା କି ହଉଛି କୋର ଇଣ୍ଟରନ୍ୟାସନାଲ କମ୍ୟୁନିଟିର କୋର ଇକୋନୋମିକ ଗ୍ରୁପିଂ। ତେଣୁ ସେମାନେ ଯାହା ଯୋଉ କଥାରେ ଅଛି, "He who plays the piper calls the tune." ତେଣୁ ଏହି ସାତଟା ମୁଖ୍ୟ ଦେଶ, ଅର୍ଥନୈତିକ ଭାବେ ଷ୍ଟ୍ରଙ୍ଗ ଦେଶ ଯାହା ଡିସିସନ ନିଅନ୍ତି, ସେଇଟା ହିଁ ଗ୍ଲୋବାଲ ଗଭର୍ଣ୍ଣାନ୍ସକୁ ଆଫେକ୍ଟ କରେ। ତେଣୁ ସେଠି ଯୋଉ ଇସ୍ୟୁ ଗୁଡାକ ହାଇଲାଇଟେଡ ହୁଏ, that remains in the agenda in the global community. ବର୍ତ୍ତମାନ ଭାରତବର୍ଷକୁ ଯୋଉ ଆଉଟରିଚ ପ୍ରୋଗ୍ରାମରେ ଇନଭାଇଟ କରାଯାଇଥିଲା, ସେଇ ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠେଇ ନରେନ୍ଦ୍ର ମୋଦି ଯୋଉ ଜିନିଷଟାକୁ ହାଇଲାଇଟ କରିଛନ୍ତି, that is a continuation of the G20 meeting. G20ରେ ଭାରତବର୍ଷରେ ହୋଇଥିବା G20 ମିଟିଂରେ ଯୋଉ ଥିମ୍ ଥିଲା, that is ଗ୍ଲୋବାଲ ସାଉଥ୍, ସେଇଟାକୁ ହିଁ ରିପ୍ରେଜେଣ୍ଟ କରିଛନ୍ତି। ମୁଁ ସେତେବେଳେ ବି କହିଥିଲି ଯେ ଭାରତବର୍ଷର the best possible way to put India in the leadership position in the Committee of Nations is to represent the South. Global South ର ରିପ୍ରେଜେଣ୍ଟ କଲେ ହିଁ ଭାରତର ଗ୍ଲୋବାଲ ଇମ୍ପୋର୍ଟାନ୍ସ ବଢିବ। G77 ଯଦି ଆପଣଙ୍କର ମନେ ଥିବ, after India's independence, under first Prime Minister Nehru, G77 leader ହିସାବରେ India had achieved world prominence. ତେଣୁ ବର୍ତ୍ତମାନ ସମୟ ଆସିଛି ପୁଣି ଭାରତବର୍ଷ ଗ୍ଲୋବାଲ ସାଉଥର ଲିଡରସିପ ନେଇ at the highest level of governance ସେଠି ରିପ୍ରେଜେଣ୍ଟ କରିବ, ଯୋଉଟା କି ନରେନ୍ଦ୍ର ମୋଦି କରିଛନ୍ତି। ଏବଂ ଦ ଅଦର ଥିଙ୍ଗ ଯୋଉଟା ନରେନ୍ଦ୍ର ମୋଦି କହିଛନ୍ତି, that is very crucial, ଯେ threat to peace anywhere is a threat to peace everywhere. ସେ କହିଛନ୍ତି ଯେ ଏଇ ଯୋଉ କନଫ୍ଲିକ୍ଟ ଚାଲିଛି, ଯେକୌଣସି ଜାଗାରେ ବି ଚାଲିଲେ ବି ପୃଥିବୀର, ସେଟା ଆଫେକ୍ଟ କରୁଛି ସମସ୍ତଙ୍କୁ ଏବଂ ସବୁଠାରୁ ବେଶୀ ଆଫେକ୍ଟ କରୁଛି ସେଇ ଦେଶମାନଙ୍କୁ ଯୋଉମାନେ ଏବେ ପ୍ରଗତିଶୀଳ, ଯୋଉମାନେ ଅନ୍ୟ ଦେଶକୁ ମୋବିଲାଇଜ କରି ସେମାନଙ୍କର ଇକୋନୋମିକି ଡେଭଲପ କରିବା ପାଇଁ ଚାହୁଁଛନ୍ତି ବା ପ୍ରୟୋଜନୀୟତା।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖୁଛନ୍ତି କି ବିଶ୍ୱ ନେତାଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ଭାରତର ଗୋଟିଏ ଗୁରୁତ୍ୱକୁ ନିହାତି ଭାବରେ କେଉଁଠି ନା କେଉଁଠି ବୃଦ୍ଧି କରୁଛି କି? କାରଣ ଯୋଉ ଲିଡରସିପ୍ କଥା ଆପଣ କହୁଥିଲେ।
ନାଇଁ, ଇଣ୍ଡିଆର ଇମ୍ପୋର୍ଟାନ୍ସ ଗ୍ଲୋବାଲ କମ୍ୟୁନିଟିରେ କମ ନାହିଁ। ସେଥିପାଇଁ ଖାଲି ମୋଦି ଯେ ତାଙ୍କ ଦୃଷ୍ଟି ଆକର୍ଷଣ କଲେ ଇଣ୍ଡିଆର ଇମ୍ପୋର୍ଟାନ୍ସ ବଢିବ, ସେ କଥା ନୁହେଁ। ଇଣ୍ଡିଆର ଇମ୍ପୋର୍ଟାନ୍ସକୁ ବୁଝି ହିଁ G7 ର, ଯଦିଓ ଇଣ୍ଡିଆ ମେମ୍ବର ନୁହେଁ, ଇଣ୍ଡିଆକୁ ସେଠିକି ଇନଭାଇଟ କରାଯାଏ ଇନ ଦ ଆଉଟରିଚ ପ୍ରୋଗ୍ରାମ। ତେଣୁ ଇଣ୍ଡିଆର importance is known to the globe. India is the largest populated country, the largest world market. Indian brain is regarded as the best in terms of innovation. ତେଣୁ ଇଣ୍ଡିଆର ଇମ୍ପୋର୍ଟାନ୍ସ କେବେ ବି ଗ୍ଲୋବାଲ କମ୍ୟୁନିଟିରେ କମ ନଥିଲା।
ଏ ବୈଦେଶିକ ସମ୍ପର୍କକୁ କେମିତି ବୃଦ୍ଧି କରିବ ଆପଣ ଭାବୁଛନ୍ତି?
ବୈଦେଶିକ ସମ୍ପର୍କ ବିଷୟରେ କହିଲେ ଏଠି ଟିକେ କ୍ରିଟିକାଲିଟି ରହିଛି। କାରଣ ଦିଟା ଜିନିଷ, କଣ୍ଟ୍ରାଡିକ୍ଟୋରୀ ଜିନିଷ କାଲି ନରେନ୍ଦ୍ର ମୋଦିଙ୍କୁ ଫେସ୍ କରିବା ପାଇଁ ପଡିଲା। ସେଟା ହଉଛି ଗୋଟେ, ହି ହାଜ ଟୁ ୱିଟନେସ୍, ଯଦିଓ ସେ ତାର ମେମ୍ବର ନଥିଲେ, ତେଣୁ that was a saving grace, ଯୋଉ $50 billion loan sanction କରାଗଲା towards Ukraine, American proposed 50 billion loan.
ତାକୁ ଯଦି ସପୋର୍ଟ କରିଥାନ୍ତେ ମୋଦି ବା ଇଣ୍ଡିଆ ଯଦି ସପୋର୍ଟ କରିଥାନ୍ତା, that would have created a different scenario. On the other hand, Modi ଯୋଉଟା କଲେ, ଜେଲେନ୍ସ୍କିଙ୍କ ସହିତ ମିଟ୍ କରି ତାଙ୍କୁ କହିଲେ ଯେ we will increase our cooperation. So that fine balancing could have been done a little better. ସେଇଟା ବୋଧହୁଏ that might hurt us, because ଆମର ଯେତେ ଯାହା ହେଲେ ବି we do not trust the Americans as our friends. Our all time all weather friend is Russia. So ଆମେ ସେମିତି କିଛି କରିବା କଥା ନୁହେଁ which will anger the Russians. ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦିଏ। Because of our increasing proximity with United States, Russia ଯିଏକି ଆମ friend, ଆମେ ତାକୁ ରିସେଣ୍ଟଲି ଦେଖିଲୁ that it is conducting military exercises with China and Pakistan, which is alarming for us. ଯଦିଓ ସେଇଟା ଦେଖିଲା ପରେ ଇଣ୍ଡିଆ ତାର ଫରେନ୍ ପଲିସି ରିସେଟ୍ କରିଛି। The only thing
ନିହାତି ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ଇଟାଲୀରେ ଜି7 ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି, ବିଶ୍ୱ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ।